ନ୍ୟୁଜିଲାଣ୍ଡ ଗସ୍ତ ପରେ ବଦଳିବ ଟିମ୍ ଇଣ୍ଡିଆର ରୂପରେଖ। ପୁଣି ଦଳରେ ସାମିଲ ହେବେ ରାହୁଲ, ରୋହିତ ଓ ବିରାଟ। ନଜର ଆସିବେନି ଏଇ 8 ଜଣ ଖେଳାଳି। ଟିମ୍ ଇଣ୍ଡିଆ ଏବେ ନ୍ୟୁଜିଲାଣ୍ଡ ଗସ୍ତରେ ଅଛି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ରବିବାର ଖେଳାଯାଇଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ ବର୍ଷା ପାଇଁ ରଦ୍ଦ ହୋଇଥିଲା। ଆୟୋଜକ ନ୍ୟୁଜିଲାଣ୍ଡ 3 ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ 1-0ରେ ଆଗୁଆ ରହିଛି। ଶିଖର ଧାୱନଙ୍କ ନେତୃତ୍ୱାଧୀନ ଭାରତୀୟ ଟିମ୍ 30 ନଭେମ୍ବରରେ ଶେଷ ମ୍ୟାଚ୍ ଖେଳିବା ପାଇଁ ମଇଦାନକୁ ଓହ୍ଲାଇବ, ଯାହାକୁ ନେଇ ଭାରତୀୟ ଟିମ୍ ସିରିଜ ବରାବର କରିବାକୁ ଚେଷ୍ଟା କରିବ। ଏହାପରେ ଟିମ୍କୁ ବାଂଲାଦେଶ ବି ଗସ୍ତ କରିବାର ଅଛି। ସେଠାରେ ବି ତିନୋଟି ଦିନିକିଆ ମ୍ୟାଚ୍ ଅନୁଷ୍ଠିତ ହେବ। ହେଲେ ଧ୍ୟାନ ଦେବାର କଥା ହେଲା ଯେ ନ୍ୟୁଜିଲାଣ୍ଡ ଗସ୍ତରେ ଯାଇଥିବା 8 ଜଣ ଖେଳାଳିଙ୍କୁ ବାଂଲାଦେଶ ଦିନିକିଆ ସିରିଜରେ ଦର୍ଶକ ଦେଖିବାକୁ ପାଇବେନି। ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ସିନିୟର ଖେଳାଳି ବି ସେଇଠାରୁ ହିଁ ବ୍ୟାକ୍ କରିବେ ବୋଲି ଜଣାପଡ଼ିଛି। କହି ରଖିବୁ, ଟି20 ବିଶ୍ୱକପ୍ ପରେ ରୋହିତ ଶର୍ମାଙ୍କ ସହିତ ସିନିୟର ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇଛି। ହେଲେ ବାଂଲାଦେଶ ବିପକ୍ଷରେ ଦିନିକିଆ ସିରିଜରେ କେଏଲ୍ ରାହୁଲ ଓ ବିରାଟ କୋହଲି ମଧ୍ୟ ଖେଳୁଥିବା କ୍ରିକେଟ ପ୍ରେମୀ ଦେଖିବାକୁ ପାଇବେ। ମାତ୍ର ସ୍ଥାନ ପାଇବେନି ଶୁଭମନ ଗିଲ୍, ଦୀପକ ହୁଡା, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ଉମରାନ ମଲିକ। ତେବେ ବାଂଲାଦେଶ ଗସ୍ତ ପାଇଁ ଦୁଇ ଜଣ ଯୁବ କ୍ରିକେଟର ରଜତ ପାଟିଦାର ଏବଂ ରାହୁଲ ତ୍ରିପାଠୀଙ୍କୁ ସୁଯୋଗ ମିଳିଛି। ଦୁହେଁ ଘରୋଇ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଛନ୍ତି। ସେହିପରି ୱିକେଟ୍ କିପର ଭାବରେ ରିଷଭ ପନ୍ତଙ୍କ ସହିତ ଇଶାନ କିଶାନ ମଧ୍ୟ ନଜର ଆସିବେ। ଦ୍ରୁତ ବୋଲର କୁଲଦୀପ ସେନ ଏଇଠାରୁ ନିଜର ଇଣ୍ଟରନ୍ୟାସନାଲ ଡେବ୍ୟୁ କରିପାରନ୍ତି। ଦିନିକିଆ ସିରିଜର ମୁକାବିଲା 4, 7 ଓ 10 ଡିସେମ୍ବର ହେବାକୁ ଥିବା ବେଳେ ଦୁଇ ଦଳ ମଧ୍ୟରେ ଦୁଇଟି ମ୍ୟାଚ୍ର ଟେଷ୍ଟ ସିରିଜ ହେବାକୁ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।